ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ପାଣ୍ଠି ପରିଚାଳନା ଉପରେ ସୁପ୍ରିମକୋର୍ଟଙ୍କର ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ନିର୍ବାଚନୀ ବଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ଲାଗି ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନିର୍ବାଚନ କମିଶନ ସାର୍ବଜନୀନ କରିବେ। ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ରାଜନୈତିକ ବୟାନବାଜି ଜୋର ଧରିଛି।
ନିର୍ବାଚନୀ ବଣ୍ଡ ସ୍କିମ୍ ଅଣସାମ୍ବିଧାନିକ। ଏହି ସ୍କିମ୍ ସୂଚନା ଅଧିକାର ଆଇନର ଉଲ୍ଲଂଘନ। ଇଲେକ୍ଟୋରାଲ୍ ବଣ୍ଡ ଉପରେ ତତ୍କାଳ ରୋକ୍ ଲଗାଇଲେ ସୁପ୍ରିମକୋର୍ଟ। ଏହାକୁ କିଣିଥିବା ବ୍ୟକ୍ତିଙ୍କ ନାଁ ସାର୍ବଜନୀନ ହେବ। 6 ମାର୍ଚ୍ଚ ସୁଦ୍ଧା ସବୁ ରାଜନୈତିକ ଦଳକୁ ହିସାବ ଦେବାକୁ ପଡ଼ିବ। ଲୋକସଭା ନିର୍ବାଚନ ଘୋଷଣା ଆଗରୁ ନିର୍ବାଚନୀ ବଣ୍ଡର ବୈଧତା ନେଇ ସୁପ୍ରିମକୋର୍ଟରେ ଆଗତ ମାମଲାରେ କୋର୍ଟ ଏଭଳି ସ୍ପଷ୍ଟ ରାୟ ଦେଇଛନ୍ତି। ରାଜନୈତିକ ଦଳଗୁଡ଼ିକ କେଉଁଠୁ ପାଣ୍ଠିଏ ପାଉଛନ୍ତି, ଏହା ଦେଶର ନାଗରିକ ବା ଭୋଟରମାନେ ଜାଣିବା ଜରୁରୀ ବୋଲି କହିଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 5 ଜଣ ବିଚାରପତି ସର୍ବସମ୍ମତିକ୍ରମେ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି।
It should be said कि you can buy bond from the bank and you can give the money to the party which you want to give, and your name is doesn't disclose, which is against right to information, and it should be disclosed. So I file a petition in Supreme Court in which I said कि it should be transparent and they should give the name and amount who donate the amount to the party.
ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତି ପରେ ଜୋର ଧରିଛି ରାଜନୈତିକ ବୟାନବାଜି। କଂଗ୍ରେସ କହିଛି, ବିଜେପି ନିଜ ପାଣ୍ଠିକୁ ଲୁଚାଇଛି, ଯେଉଁଥିରେ ବ୍ୟାପକ କଳାଧନ ରହିଛି। ସେପଟେ ବିଜେପି କହିଛି, ନିର୍ବାଚନୀ ପାଣ୍ଠିରେ ସ୍ୱଚ୍ଛତା ଆଣିବାକୁ ଏହି ବ୍ୟବସ୍ଥା ଅଣାଯାଇଥିଲା।
हम ये मांग करते हैं कि एसबीआई तुरंत ये सारी जानकारी सार्वजनिक पटल पर रखे, उसको पब्लिक करे कि किस कंपनी ने किस पार्टी को कितना पैसा दिया है। हमें एक भय और है, हमारा भय ये है कि शायद ये सरकार ऑर्डिनेंस के रास्ते पे जाकर इस सुप्रीम कोर्ट के स्वागत योग्य फैसले के विरुद्ध कोई काम न करे।
चुनाव में पारदर्शिता हो फंडिंग में, इसके लिए लाया गया था। चुनाव में कैश का प्रभाव कम हो, उसके लिए भी लाया गया था। जिनका पूरा संस्कार घूस पर है, वो अगर ये आरोप लगाते हैं तो बड़ा हास्यास्पद लगता है। Those whose DNA is based upon corruption and bribery, please don't make those allegations against the BJP.
2018ରୁ ନିର୍ବାଚନୀ ବଣ୍ଡ ସ୍କିମ୍ ମାଧ୍ୟମରେ ରାଜନୈତିକ ଦଳ ଟଙ୍କା ପ୍ରଦାନ କରୁଥିଲେ। ନିର୍ବାଚନୀ ବଣ୍ଡ କିଣୁଥିବା ବ୍ୟକ୍ତିବିଶେଷ କିମ୍ବା ସଂସ୍ଥାଙ୍କ ନାଁ ଗୋପନ ରଖାଯାଉଥିଲା। ତେଣୁ ଆସନ୍ତା ମାର୍ଚ୍ଚ 6 ତାରିଖ ମଧ୍ୟରେ ସମସ୍ତ ନିର୍ବାଚନୀ ବଣ୍ଡ ସ୍କିମ୍ରେ ସଂଗ୍ରହ ଅର୍ଥର ତଥ୍ୟ ନିର୍ବାଚନ କମିଶନଙ୍କୁ ଦେବାକୁ ସୁପ୍ରିମକୋର୍ଟ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କମିଶନ ଏହି ତଥ୍ୟ ଆସନ୍ତା 13 ମାର୍ଚ୍ଚ ସୁଦ୍ଧା ନିଜ ୱେବସାଇଟ୍ରେ ପ୍ରକାଶ କରିବେ। Bureau report, News 7।